ଝିଲମିଲ କଣ ହଉଛି?
ହୁଁ, ଜୁମ୍ କରୁଛି। ସେମିତି ନା।
ଆଜି ହେଉଛି କି ପୂର୍ଣ୍ଣିମା ଅଛି? ବୌଦ୍ଧ ପୂର୍ଣ୍ଣିମା ନା କ'ଣ? ବୁଦ୍ଧ ପୂର୍ଣ୍ଣିମା। ଆଜି ବୁଦ୍ଧ
ଯୋଉ ପୂର୍ଣ୍ଣିମା ପୂର୍ଣ୍ଣମୀ କହିବ ମନେ।
ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା। ଦେଖନ୍ତୁ ପୂର୍ଣ୍ଣିମାର ଜହ୍ନ କେତେ ବଢ଼ିଆ ଦେଖିବା ପାଇଁ, ମନୋରମ, ସୁନ୍ଦର। ସନ୍ଧ୍ୟାବେଳର ଆମ ଗାଁର ଦୃଶ୍ୟ ଦେଖନ୍ତୁ। ଆମେ ବର୍ତ୍ତମାନ ଯେଉଁ ଗାଁରେ ରହିଛୁ, ସନ୍ଧ୍ୟାବେଳର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର। ତ
ସାଇ ତାର ଏକ୍ସରସାଇଜ କରୁଛି ଛାତ ଉପରେ। ଦେଖନ୍ତୁ, ତାର ଏକ୍ସରସାଇଜ ଚାଲିଛି, ଇଭିନିଂ ଏକ୍ସରସାଇଜ ତାର। କ'ଣ ଚାଲିଛି? Evening exercise. ଲାଇଟଟା ଦେଲ, ଦେଖିବା ସେ କ'ଣ କରୁଛି। ଲାଇଟଟା ଦେଲ, ଦେଖିବା ସେ କ'ଣ କରୁଛି ଛାତ ଉପରେ। ସେ କ'ଣ କରୁଛି ତାର।
ମୁଁ ନନା ନାଁ ଲେଖୁଥିଲି ଚାଲିକି। ମୁଁ ନନା ନାଁ ଲେଖୁଥିଲି ଚାଲିକି।
ପ୍ରବଳ ଗରମ ହେତୁ ଆମେ ଛାତ ଉପରେ ବର୍ତ୍ତମାନ ବୁଲୁଛୁ। ଏକ୍ସରସାଇଜ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଫୁଲ୍ ଦମରେ ଏକ୍ସରସାଇଜ। ବାପ ପୁଅଙ୍କର ଏକ୍ସରସାଇଜ ଆପଣମାନେ ଦେଖି ନିଅନ୍ତୁ। ଆପଣମାନେ ବି ସକାଳେ ସନ୍ଧ୍ୟାରେ ଏକ୍ସରସାଇଜ କରନ୍ତୁ, ଦେହ ସୁସ୍ଥ ରହିବ, ମନ ପ୍ରଫୁଲ୍ଲିତ ରହିବ। Very nice. ଆଜି ପୂର୍ଣ୍ଣିମା ପାଇଁ ଦେଖନ୍ତୁ ଜହ୍ନ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛନ୍ତି। ଗୋଲ ଜହ୍ନ।
ବର୍ତ୍ତମାନ ଟ୍ରେନ୍ ଗୋଟେ ଆସିଯିବ।
ଆମେ ଯେଉଁ ଗାଁରେ ରହୁଛୁ, ସେ ଗାଁ ବହୁତ ସୁନ୍ଦର, ପରିବେଶଟା ବହୁତ ବଢ଼ିଆ।
ଆମେ ବର୍ତ୍ତମାନ ଟ୍ରେନ୍ ଲାଇନ୍ ପାଖକୁ ପଳେଇ ଆଇଛୁ।
ଦେଖନ୍ତୁ, ବାପ ପୁଅ ଦେଖନ୍ତୁ କେମିତି ହେଉଛନ୍ତି, ଛାତ ଉପରେ ଡେଉଁଛନ୍ତି।
ଟ୍ରେନ୍ ଆସିଗଲା ଗୋଟେ।
ଦେଖନ୍ତୁ, ଗୋଟେ ଟ୍ରେନ୍ ଯାଉଛି।
ସେଇଠି ଟ୍ରେନ ଯାଉଛି, ପୁଅ ଆସୁଛି।
ଆମେ ଛାତ ଉପରେ ଅଛୁ, ସେଥିପାଇଁ ଟ୍ରେନ୍ ପାଖାପାଖି ଲାଗୁଛି।
ଦେଖନ୍ତୁ, ମାଲବାହୀ ଟ୍ରେନ୍ଟା ବୋଧେ। କୋଇଲା ବୋଝେଇ ହେଇଛି।
ଭଗବାନ!
ଟାଣି ପାରୁନି ଇଞ୍ଜିନ୍, ଏତେ ଜୋରେ ମାଲ ଲୋଡ଼ ହେଇଛି। ମନ୍ଦାର ଫୁଲ ବି ଫୁଟିଛି।
ଫୁଲ ଏବେ ଆଉ କୋଉଠି ଅଛି? ଫୁଲ ଶୁଖିଗଲେ। ମନ୍ଦାର ଗଛ ଦେଖନ୍ତୁ ଆମର, ବଢ଼ିଆ ଫୁଲ। ସକାଳେ ଭଲ ଦେଖାଯାଉଛି, ଏଇଟା ସନ୍ଧ୍ୟାବେଳେ କିଛି ଦିଶୁନି।
ସନ୍ଧ୍ୟାବେଳେ ଛାତରେ ବୁଲିବା ମଜା କିନ୍ତୁ ନିଆରା, ଯେଉଁଟାକି ତ୍ରିପାଠୀ ବାବୁ ପାଇଯାଇଛନ୍ତି। ମୁଁ ପାଇନଥିଲି, ମୁଁ ଆସିନଥିଲି, ବାହାରେ ବସିଥିଲି। ଛାତ ଉପରେ ବୁଲା। ଏଇ ସାଇ, ଏତେ ଜୋର ବୁଲନା, ଗୋଟେ ପଡ଼ି ପଡ଼ିଯିବୁ। ଏଇ ଦୌଡ଼ି ଦୌଡ଼ି, ହେଇ ଏ ମୁହଁରେ ଫୁଣି ବାଜିବ, ଛିଟକେଇ ପଡ଼ିବୁ। ସେମିତି ନା, ସେମିତି ଦୌଡ଼ୁଛୁ କାହିଁକି? କିନ୍ତୁ ସାଇ ବର୍ତ୍ତମାନ ଦୌଡ଼ି ଦୌଡ଼ି ହାଲିଆ ହେଇ ବସି ପଡ଼ିଲା। ଦୌଡ଼ୁଛି ଯେତେ ଜୋର, କାହିଁକି ନା ଦଉଡ଼ିଟା ଯେତେବେଳେ ମୁହଁରେ ଛିଟକି ପଡ଼ିବ। ଦେଖ, ଦଉଡ଼ି କିନ୍ତୁ ବନ୍ଧା ହେଇଛି ଏଇଟା ଲୁଗା ଫୁଗା ଶୁଖିବା ପାଇଁ, ସେଥିପାଇଁ ତାକୁ କହିଲି ପଡ଼ିବ। ଶୁଭ, ତୁ ପହଁରିବା ଦରକାର ନାହିଁ, ରାତିରେ ଧୂଳି ଉଡ଼ୁଛି। ହଁ।
ରାତିରେ ପହଁରନ୍ତିନି।
ଇଏ ହେଉଛି ଆମ ଛାତ ଉପରେ।
ରାତିରେ ପହଁରନ୍ତିନି ସେ।
ବାପ ପୁଅ ପଢ଼ିବାକୁ ପଳେଇ ଆଇଛନ୍ତି ଛାତ ଉପରୁ, କାହିଁକିନା ଛାତ ଉପରେ ପବନ ଦେଉଛି ତ, ଘରେ ଗରମ ପ୍ରବଳ। ମୁଁ ଟିକେ ଆଜି ଆସିଛି ଆଉ